ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀର ଶୁଭ ଅଭିନନ୍ଦନ। ପ୍ରଭୁ ଗଜାନନ ସମସ୍ତଙ୍କର ମନଭୀଷ୍ଟ ପରିପୂର୍ଣ୍ଣ କରନ୍ତୁ। ଶିକ୍ଷା କ୍ଷେତ୍ରରେ, ଋଣମୋଚନ କ୍ଷେତ୍ରରେ, ଶତ୍ରୁ ଦମନ କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଗଜାନନ ମହାପ୍ରଭୁଙ୍କର ଶୁଭ ଆଶୀର୍ବାଦ ରହୁ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ମଧ୍ୟ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସାତ ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ଫଳ ଏବଂ ପ୍ରତ୍ୟେକ ମନସ୍କାମନା ସେମାନଙ୍କର ପରିପୂର୍ଣ୍ଣ ହେବ ଏବଂ ସେମାନେ ନିଜର ଗନ୍ତବ୍ୟ ପଥରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଆଜିଠାରୁ ଅର୍ଥାତ୍ 25 ଅଗଷ୍ଟ ଠାରୁ 21 ସେପ୍ଟେମ୍ବର ଯାଏ ସାତ ଗୋଟି ରାଶିର ଭାଗ୍ୟରେ ଘଟିବ ମହାପରିବର୍ତ୍ତନ ଏବଂ ସେଇ ସାତ ଗୋଟି ରାଶି ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ ଏବଂ ସେମାନଙ୍କର ଜନ୍ମକୁଣ୍ଡଳୀ ଯଦି ମଜବୁତ ଥାଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବା ସହିତ ଧନ, ମାନ ସମ୍ମାନ, ନୂତନ କର୍ମ, ନୂତନ ପଦପଦବୀ, ଦୂରସ୍ଥାନକୁ ଯାତ୍ରା, ବ୍ୟବସାୟରେ ଲାଭ, କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି କରିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଚାରି ଗୋଟି ରାଶି, ମୁଖ୍ୟତଃ ଚାରି ଗୋଟି ରାଶିକୁ 100କୁ 100 ପୂର୍ଣ୍ଣ ଫଳ ମିଳିବ। ଆଉ ତିନି ଗୋଟି ରାଶିକୁ କିଞ୍ଚିତ ପରିମାଣର କମ୍ ପୂର୍ଣ୍ଣ ଫଳ ପ୍ରାପ୍ତର ଯୋଗ ରହୁଅଛି। ଏହି ଯେଉଁ ଚାରି ଗୋଟି ରାଶିକୁ ପୂର୍ଣ୍ଣ ଫଳ ମିଳିବ ଗୋଟାଏ ମାସ ପର୍ଯ୍ୟନ୍ତ, ସେ ଚାରି ଗୋଟି ରାଶିରୁ ପ୍ରଥମ ରାଶିଟି ଗ୍ରହରାଜ ରବିଙ୍କର ଏବଂ ଗ୍ରହରାଜ ରବି ଗୋଟିଏ ମାସ ପର୍ଯ୍ୟନ୍ତ ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ସିଂହ ରାଶିରେ ଅବସ୍ଥାନ କରିବେ। ତେଣୁ ସୂର୍ଯ୍ୟଙ୍କର ଏହି ଅବସ୍ଥାନ ପ୍ରଭାବରେ ଏବଂ ନିଜ ଗୃହରେ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିବେ, ତେଣୁ ସିଂହ ରାଶି ଓ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ କାର୍ଯ୍ୟ, ଶିକ୍ଷା ହେଉ, ବ୍ୟବସାୟ ହେଉ, କର୍ମ ହେଉ, ଦୂରଯାତ୍ରା ହେଉ, ବୈବାହିକ ଦାମ୍ପତ୍ୟ ଜୀବନ ବିଷୟରେ ହେଉ, ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ଦେବଗୁରୁ ବୃହସ୍ପତିଙ୍କର ଧନୁରାଶି ଏବଂ ମୀନ ରାଶି। ଏ ଦୁଇଟି ରାଶି ମଧ୍ୟରୁ ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ମଧ୍ୟ କମ୍ ଶୁଭ ଫଳ ପ୍ରାପ୍ତ କରିବେ। ଯେହେତୁ ଦେବଗୁରୁ ବୃହସ୍ପତି ନିଜ ଗୃହରେ ବିରାଜମାନ କରିଛନ୍ତି ଏବଂ ବୃହସ୍ପତିଙ୍କର ପୂର୍ଣ୍ଣ ଫଳ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ବୈବାହିକ କ୍ଷେତ୍ର, ସନ୍ତାନ ସନ୍ତତି ସୃଷ୍ଟି କରିବାର କ୍ଷମତା, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ତୃତୀୟ ରାଶିଟି କର୍ମର ଦେବତା, ଆୟର ଦେବତା ଏବଂ ନ୍ୟାୟର ଦେବତା ଶନିଦେବ। ଶନିଦେବ ମକର ରାଶିରେ ଅବସ୍ଥାନ କରିଛନ୍ତି, ଯାହାକି ଶନିଙ୍କର ସ୍ୱରାଶି। ତେଣୁ ମକର ରାଶି ଓ କୁମ୍ଭ ରାଶି, ଏ ଦୁଇଟି ରାଶି ଶନି ସାଢ଼େ ସାତିର ପ୍ରଭାବରେ ଥିଲେ ମଧ୍ୟ ଯେହେତୁ ପାପୀ ଗ୍ରହ ବକ୍ରି ସମୟରେ ଅତ୍ୟଧିକ ପୂର୍ଣ୍ଣ ଫଳ ପ୍ରଦାନ କରିଥାଏ, ତେଣୁ ଶନି ମହାଗ୍ରହ ମକର ରାଶି ଓ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଏ ଦୁଇ ଗୋଟି ରାଶି ଉତ୍ତମ ଫଳ ପ୍ରାପ୍ତ କରିବାରେ ସକ୍ଷମ ହେବେ। କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ ବା ଯାତ୍ରା କ୍ଷେତ୍ର ହେଉ ବା କୌଣସି ପ୍ରକାରର ନୂତନ କର୍ମ ଆରମ୍ଭ କରିବାର ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଶେଷ ରାଶିଟି ବୁଧଦେବଙ୍କର ରାଶି, ଯୁବରାଜ ଗ୍ରହ ବୁଧଙ୍କ ରାଶି ଏବଂ ବୁଧଙ୍କର କନ୍ୟା ରାଶିରେ ନିଜ ଗୃହରେ ଉଚ୍ଚସ୍ଥ ହୋଇ ରହିବା ପ୍ରଭାବରେ କନ୍ୟା ରାଶି ଏବଂ ମିଥୁନ ରାଶି, ଏ ଦୁଇ ଗୋଟି ରାଶି ଯେହେତୁ ବୁଧଙ୍କର ସ୍ୱରାଶି, ତେଣୁ ଏ ଦୁଇ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତ କରିବେ, ପ୍ରତ୍ୟେକ ଦିଗରୁ ଅର୍ଥପ୍ରାପ୍ତି କରିବେ। ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ ପଦପଦବୀ ସେମାନଙ୍କୁ ପ୍ରାପ୍ତ ହେବାର ପୂର୍ଣ୍ଣ ଯୋଗ ରହୁଛି। ତେଣୁ ଏହି ଚାରି ଗୋଟି ରାଶି ପ୍ରଭାବରେ ସାତ ଗୋଟି ରାଶିକୁ ପୂର୍ଣ୍ଣ ଫଳ ଏକ ମାସ ପର୍ଯ୍ୟନ୍ତ ମିଳିବ। ଯେଉଁମାନଙ୍କୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତରେ ବାଧା ଆସୁଛି, ସେମାନେ ନିଜର ରାଶ୍ୟାଧିପତିଙ୍କ ବୀଜ ମନ୍ତ୍ରକୁ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଓಂ ଗଂ ଗଣପତୟେ ନମଃ, ଓಂ ଐಂ ହ୍ରୀಂ କ୍ଲୀಂ ଚାମୁଣ୍ଡାଇ ବିଚେ, ଏହି ମନ୍ତ୍ରକୁ ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର ମାସ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚତୁର୍ଥୀ ତିଥିରୁ ମହାପ୍ରଭୁ ଗଜାନନଙ୍କର 10 ଦିନ ବ୍ୟାପୀ, 11 ଦିନ ବ୍ୟାପୀ ମହାସମାରୋହରେ ପୂଜା ପାଳିତ କରାଯିବ। ତେଣୁ ଯେଉଁ ମିତ୍ରମାନେ ବୁଧଜନିତ, କେତୁଜନିତ ଏବଂ ଶିକ୍ଷା କ୍ଷେତ୍ରଜନିତ ସ୍ଥାନରେ ଦୁର୍ବଳ ଅଛନ୍ତି, ବୁଧ କେତୁଙ୍କର ପୀଡ଼ା ଲାଭ କରୁଛନ୍ତି, କୌଣସି କାମ ଠିକ୍ ହିସାବରେ ଆପଣଙ୍କର ହେଇପାରୁନି, ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସୁଛି, ପ୍ରତ୍ୟେକ ସମୟରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ମାନସିକ ଭାରସାମ୍ୟ ଉପରେ ପ୍ରେସର ଆସୁଛି, ତେବେ ସେମାନେ ମନ୍ତ୍ରସିଦ୍ଧି ଗଣପତି ଯନ୍ତ୍ର ବା ମନ୍ତ୍ରସିଦ୍ଧି ଗଣପତି ରୁଦ୍ରାକ୍ଷ ଯଦି ଧାରଣ କରିବାକୁ ଚାହାନ୍ତି ବା ଏହି 11 ଦିନ ବ୍ୟାପୀ ବିଘ୍ନରାଜ ଗଣେଶଙ୍କ ପୂଜାରେ ଭାଗ ନେବାକୁ ଚାହାନ୍ତି, ତେବେ ମହାକାଳ ବୈଦିକ ଗୁରୁକୁଳ ଏବଂ ମାର୍କୋ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଠାରୁ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନନ୍ତ ବର୍ତ୍ତ ଦିବସ ପର୍ଯ୍ୟନ୍ତ ଗଣପତିଙ୍କର ପୂଜା କାର୍ଯ୍ୟକ୍ରମ ରହିବ। ଏହି ପୂଜା କାର୍ଯ୍ୟକ୍ରମରେ ଭାଗ ନେବାକୁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ, ନଚେତ୍ ନିଜର ନାମ, ଗୋତ୍ର ଏବଂ ପାରିବାରିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯାହା ପାଇଁ ଆପଣ ପୂଜା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ନାମ ଗୋତ୍ର ମଧ୍ୟ ପ୍ରଦାନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।